ବାଙ୍ଗୁର ପଞ୍ଚାୟତର ଜମି ଭିତରେ ହେଇଛି, ତେଣୁ ବାଙ୍ଗୁରର ଅଧିକରୁ ଅଧିକ ଲୋକ ଏଥିରେ ଫାଇଦା ପାଇବା ଦରକାର। କିନ୍ତୁ ଏଠି ଯେଉଁ ମାଇନ୍ସରେ ମନମୁଖୀ ଶାସନ କରି ବାହାରୁ ଲୋକ ଆଣି ରଖୁଛନ୍ତି, ଆଉ ଆମର ପିଲାଙ୍କୁ ଏଠି କେହି ଦେଉନାହାନ୍ତି। ଆମ ପିଲା ବାହାରକୁ ଯାଉଛନ୍ତି, କିଏ ତାମିଲନାଡ଼ୁ, କିଏ ଆନ୍ଧ୍ରା, କିଏ ଚେନ୍ନାଇ, ସେଆଡ଼େ ସବୁ ଯାଇକି ରହୁଛନ୍ତି। କେତେ ଶିକ୍ଷିତ ପିଲା ବି ଯାଇକି ରହୁଛନ୍ତି। ଲୋକ ଯେହେତୁ ଆମକୁ ଡାକିଲେ ମାସ ଆମକୁ ଟିକେ ମାଇନ୍ସରେ ଟିକେ ସହଯୋଗ କରିବା ପାଇଁ, ଆମେ ସେଇଥିପାଇଁ ଆସିବୁ ତାଙ୍କ ସହିତ ସହଯୋଗ।
କ'ଣ ଦାବି ରହୁଛି?
ଦାବି ରହୁଛି ଯେ ବାଙ୍ଗୁର ପଞ୍ଚାୟତର ଲୋକଙ୍କୁ ଅଧିକରୁ ଅଧିକ ଏଥିରେ ମାଇନ୍ସରେ ରଖାଯାଉ।
ବର୍ଷ ତଳେ ମାଇନ୍ସ ଆରମ୍ଭ ହେଲା, ସେତେବେଳେ ବାଙ୍ଗୁର ପଞ୍ଚାୟତର ଲୋକମାନଙ୍କ ଜମି ନେଇ OMC mines କରିଥିଲା। ତେଣୁ ଯେଉଁ ଲୋକମାନେ ଜମି ସବୁ ହରାଇଲେ, ତା ପାରିପାର୍ଶ୍ୱିକ ଜମି ବି ଖରାପ ହେଇଗଲା। ତ ସେମାନେ ସେତିକି ନିଯୁକ୍ତି ପାଉନାହାନ୍ତି ଆଉ ବାଧ୍ୟ ହେଇକି ସେମାନେ ବିଦେଶ ଯାଉଛନ୍ତି। ପୁରା ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଏଇ ଗୋଟିଏ ମାଇନ୍ସ, ଆଉ ଦ୍ୱିତୀୟ ମାଇନ୍ସ ନାହିଁ। ତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଗୋଟିଏ ମାଇନ୍ସ ଆଉ ସେଟା ବାଙ୍ଗୁର ପଞ୍ଚାୟତରେ, ଆଉ ବାଙ୍ଗୁର ପଞ୍ଚାୟତ ଲୋକ ଯିବେ ବିଦେଶକୁ ଦାଦନ ଖଟିବା ପାଇଁ, ତାହେଲେ ଆମର ଦାବି ଏଭଳିଆ ମାଇନ୍ସ ଆମର ଚାଲିବା ଦରକାର ନାହିଁ।
ପୂରଣ ହଉ।
ସମସ୍ତ ବିପିଏଲ ପରିବାରଙ୍କୁ ଡାଇରେକ୍ଟଲି ଇନଡାଇରେକ୍ଟଲି ଯଦି ସାହାଯ୍ୟ ନ ଦିଆଯାଏ, ତାହେଲେ ଇଏ ବନ୍ଦ।
ବନ୍ଦ ହବ।